ଡେଙ୍ଗୁ ଏଇଟା ଭୁବନେଶ୍ୱର ସହରରେ ହେଉଛି 300। ମଶା ପ୍ରାଦୁର୍ଭାବ, ଯୁଆଡ଼େ ଦେଖିବ ଡ୍ରେନ୍ ଅପରିଷ୍କାର। ଗଙ୍ଗୁଆଟା ପାଇଁ ଆଜି ଭୁବନେଶ୍ୱରବାସୀ ଆମେ ଚିନ୍ତାର ବିଷୟ, ରୋଗଗ୍ରସ୍ତ। ଡେଙ୍ଗୁ ଏଇଟା ଭୁବନେଶ୍ୱର ସହରରେ ହେଉଛି 300, କେବଳ ସାଲିଆ ସାହିର ହେଉଛି 25। ଚାରିଆଡ଼େ ଡେଙ୍ଗୁ ବ୍ୟାପିଲାଣି।
ସ୍ମାର୍ଟ ସିଟିରେ
ଡ୍ରେନ୍ କଦର୍ଯ୍ୟ ଅବସ୍ଥା, ସଫା ହେଉନି, ମଶା ମରା ହେଉନି, କମିଗଲାଣି।
ପ୍ରଚୁର ଟଙ୍କା।
ପ୍ରଚୁର କାମ ହେଉଛି, ଚାରିଆଡ଼େ ଇଟା ପଡ଼ୁଛି, ରୋଡ଼ ହେଉଛି, ଲାଇଟ୍ ଲାଗୁଛି, କିନ୍ତୁ ବେମାରରେ ଆମେ ଡେଙ୍ଗୁରେ ମରୁଛୁ, ମଶା ଉତ୍ପାତରେ ମରୁଛୁ, ଡ୍ରେନ୍ ସଫା ହେଉନି।
କାହିଁକି?
ପ୍ରଥମେ ଆଗ ଗଙ୍ଗୁଆ ଟେକଅପ୍ କଲ। ଗଙ୍ଗୁଆଟା ଯଦି ସଫା ହେବ ତାହେଲେ 60% ଭୁବନେଶ୍ୱରରେ ରୋଗମୁକ୍ତ ହେଇଯିବ, ମଶା ଦାଉରୁ ଆମେ କମିଯିବୁ।
କ'ଣ ସମସ୍ୟା କ'ଣ? କଣ୍ଟ୍ରୋଲ କାହିଁକି କରିପାରନ୍ତି? ଫଗିଂ ହଉନି।
ଗଙ୍ଗୁଆ ଟେକଅପ୍ ହେଉନି, ହେବ କ'ଣ? ଟେକଅପ୍ କଲେ ହେବ ନା, ଲୋକ ନାହାନ୍ତି ଟେକଅପ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଟେକଅପ୍ କରୁ, ମ୍ୟୁନିସିପାଲିଟି ନ କରି ପୁରା ଗଙ୍ଗୁଆ ବିଗିନରୁ ଇଣ୍ଡିଂ ପର୍ଯ୍ୟନ୍ତ ଖୋଳି ଦେଉ, ଜବରଦଖଲ ହଟାଉ। ଗଙ୍ଗୁଆ ଭିତରଟା ଯାକ ଦଖଲ ହେଇଯାଇଛି, ଲୋକ ଘର କରିଗଲେଣି, କୋଠା କରିଗଲେଣି। ଗଙ୍ଗୁଆକୁ ସଫା କର, ତାହେଲେ ରୋଗ ମନୁ କମିଯିବ, ଡେଙ୍ଗୁ ମନୁ କମିଯିବ। ଡେଙ୍ଗୁ ଏଇଟା ଭୁବନେଶ୍ୱର ସହରରେ ହେଉଛି 300, କେବଳ ସାଲିଆ ସାହିର ହେଉଛି 25। ଚାରିଆଡ଼େ ଡେଙ୍ଗୁ ବ୍ୟାପିଲାଣି।
ସ୍ମାର୍ଟ ସିଟିରେ
ଡ୍ରେନ୍ କଦର୍ଯ୍ୟ ଅବସ୍ଥା, ସଫା ହେଉନି, ମଶା ମରା ହେଉନି, କମିଗଲାଣି।
ପ୍ରଚୁର ଟଙ୍କା।
ପ୍ରଚୁର କାମ ହେଉଛି, ଚାରିଆଡ଼େ ଇଟା ପଡ଼ୁଛି, ରୋଡ଼ ହେଉଛି, ଲାଇଟ୍ ଲାଗୁଛି, କିନ୍ତୁ ବେମାରରେ ଆମେ ଡେଙ୍ଗୁରେ ମରୁଛୁ, ମଶା ଉତ୍ପାତରେ ମରୁଛୁ, ଡ୍ରେନ୍ ସଫା ହେଉନି।
କାହିଁକି?
ପ୍ରଥମେ ଆଗ ଗଙ୍ଗୁଆ ଟେକଅପ୍ କଲ। ଗଙ୍ଗୁଆଟା ଯଦି ସଫା ହେବ ତାହେଲେ 60% ଭୁବନେଶ୍ୱରରେ ରୋଗମୁକ୍ତ ହେଇଯିବ, ମଶା ଦାଉରୁ ଆମେ କମିଯିବୁ।
କ'ଣ ସମସ୍ୟା କ'ଣ? କଣ୍ଟ୍ରୋଲ କାହିଁକି କରିପାରନ୍ତି? ଫଗିଂ ହଉନି।
ଗଙ୍ଗୁଆ ଟେକଅପ୍ ହେଉନି, ହେବ କ'ଣ? ଟେକଅପ୍ କଲେ ହେବ ନା, ଲୋକ ନାହାନ୍ତି ଟେକଅପ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଟେକଅପ୍ କରୁ, ମ୍ୟୁନିସିପାଲିଟି ନ କରି ପୁରା ଗଙ୍ଗୁଆ ବିଗିନରୁ ଇଣ୍ଡିଂ ପର୍ଯ୍ୟନ୍ତ ଖୋଳି ଦେଉ, ଜବରଦଖଲ ହଟାଉ। ଗଙ୍ଗୁଆ ଭିତରଟା ଯାକ ଦଖଲ ହେଇଯାଇଛି, ଲୋକ ଘର କରିଗଲେଣି, କୋଠା କରିଗଲେଣି। ଗଙ୍ଗୁଆକୁ ସଫା କର, ତାହେଲେ ରୋଗ ମନୁ କମିଯିବ, ଡେଙ୍ଗୁ ମନୁ କମିଯିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।